ସମୀର ଭାଇଙ୍କ ସହ ଏହି ଘଟଣାଟି ଆର ବର୍ଷ ଘଟିଛି। ସମୀର ଭାଇ କହିଥାନ୍ତି ଯେ ଆର ବର୍ଷ ମାନେ ଲକଡାଉନ୍ ସମୟ। ଏହି ଲକଡାଉନରେ ଲୋକମାନଙ୍କର ବହୁତ କିଛି କ୍ଷତି ହୋଇଛି। ମୋତେ ଲାଗେ ସବୁଠାରୁ ଯଦି କାହାର ବେଶୀ କ୍ଷତି ହୋଇଛି, ସେ ହେଉଛି ମୁଁ। କାରଣ ମୋର ଗୋଟିଏ ଟ୍ରକ୍ ଅଛି। ସେଇ ଟ୍ରକ୍କୁ ଏଇ 2 ବର୍ଷ ହେବ କିଣିଥାଏ। ତେଣୁ ସେ ଟ୍ରକ୍ରେ ଆହୁରି 10ଟି କିସ୍ତି ଥାଏ। ହେଲେ ମୋ ଭାଗ୍ୟ ଓ ବେଳ ଖରାପରୁ ଲକଡାଉନ୍ ହୋଇଗଲା। ଏହି ଲକଡାଉନରେ ଟ୍ରକ୍ ଚାଲିଲେ ସିନା ସେଥିରୁ ଯାହା ଟଙ୍କା ଇନକମ୍ ହେବ, ମୁଁ ସେଥିରେ ମୋର ଟ୍ରକ୍ କିସ୍ତି ଶୁଝିବି। କିନ୍ତୁ ସେ ଯାହା ହେଉ, ବହୁତ ଦୁଃଖ ଓ କଷ୍ଟରେ ମୁଁ ସବୁ କିସ୍ତି ଶୁଝୁଥାଏ। ହେଲେ ମୁଁ ଟ୍ରକ୍ କିଣିବା ଦିନରୁ ମୋର ଗୋଟିଏ ଇଚ୍ଛା ଥିଲା ଯେ ମୁଁ ମୋ ଟ୍ରକ୍ରେ ରଥ ପାଇଁ କାଠ ଆଣିବି ବୋଲି। କାରଣ ମୋ ଘର ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲା ମାନେ ଜଗନ୍ନାଥ ମନ୍ଦିରଠାରୁ ମୋ ଘର 200 ମିଟର ହେବ। ସେଥିପାଇଁ ମୁଁ ଚାହୁଁଥିଲି ମୋ ଟ୍ରକ୍ କେବେ ଭଗବାନଙ୍କ କାମରେ ଲାଗୁ ବୋଲି। ତେଣୁ ରଥ କାଠ ଆଣିବା ପାଇଁ ମୁଁ 2 ବର୍ଷ ହେବ ବହୁତ ଚେଷ୍ଟା କରୁଛି, ହେଲେ କେବେ ସଫଳ ହୋଇନି। କିନ୍ତୁ ଏଇ ବର୍ଷ ରଥଯାତ୍ରା ପାଖେଇ ଆସୁଥିବାରୁ ମୁଁ ମୋ ଟ୍ରକ୍ରେ ରଥ କାଠ ଆଣିବା ପାଇଁ ଚେଷ୍ଟା କରୁଥାଏ। ତେଣୁ ମାର୍ଚ୍ଚ 22 ତାରିଖ ଦିନ ମୁଁ ଯେତେବେଳେ ଆମ ଗାଁ ଲୋକଙ୍କ ସହ ତାସ ଖେଳୁଥିଲି, ମୋତେ ଗୋଟିଏ କଲ୍ ଆସିଲା। ସେଇ କଲ୍ରେ ଗୋଟିଏ ଲୋକ କହିଲା, ଆରେ ତମେ ସମୀର ଟ୍ରକ୍ ଡ୍ରାଇଭର ନା, ଯିଏକି ରଥ କାଠ ଆଣିବା ପାଇଁ ବୁଝାବୁଝି କରୁଥିଲା? ଏକଥାରେ ମୁଁ ହଁ ମାରିବା ପରେ ସେ ଲୋକ କହିଲା, ଶୁଣ ସମୀର, କାଲି ରାତି 9ଟାରେ ଭୁବନେଶ୍ୱରରୁ କିଛି ରଥ ପାଇଁ କାଠ ଆଣିବାର ଅଛି। ଏହା ଶୁଣି ସେ କାଠ କେଉଁଠି ଓ କେଉଁ ଜାଗାରୁ ଆଣିବି ତା ବିଷୟରେ ଭଲସେ ବୁଝାବୁଝି କରି କଲ୍ ରଖିଦେଲି। ଏକଥାଟା ମୋତେ ବହୁତ ଖୁସି ଦେଲା, କାହିଁକି ନା ଯେଉଁ କାମ କରିବା ପାଇଁ ମୁଁ 2 ବର୍ଷ ହେବ ଚେଷ୍ଟା କରୁଛି, ତାହା ଆଜି ପୂରଣ ହେଲା। ଏପରି ଖୁସି ହୋଇ କାଲି ରାତି ହେବାର ଅପେକ୍ଷା କଲି ଓ ଯେତେବେଳେ କାଲି ରାତି ସମୟ 8ଟା ବାଜିଗଲା, ମୁଁ ଟ୍ରକ୍ ନେଇ ବାହାରି ପଡ଼ିଲି ରଥ କାଠ ଆଣିବା ପାଇଁ ଏବଂ ଭୁବନେଶ୍ୱରରେ ଯେଉଁଠାରୁ କାଠ ଆଣିବାର ଥିଲା ସେଠି ଯାଇ ଠିକ୍ ସମୟ ମାନେ 10ଟା ସୁଦ୍ଧା ପହଞ୍ଚିଗଲି। ପହଞ୍ଚିଲା ପରେ ରଥ ପାଇଁ ବହୁତ ବଡ଼ ବଡ଼ କାଠ ମୋ ଟ୍ରକ୍ରେ ଲୋଡ଼୍ ହେଲା। ଲୋଡ଼୍ କରାଯାଉଥିବା ସମୟରେ ମୁଁ ଗୋଟିଏ ଜାଗାରେ ବସି ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାଏ। ଏପରି ଭଗବାନଙ୍କୁ ଡାକୁଥିବା ଭିତରେ ଟ୍ରକ୍ କାଠ ଲୋଡ଼୍ ସରିଲା ଓ ସେଠିକାର ଠିକାଦାର ମୋତେ ଗୋଟିଏ କୁପନ୍ ଦେଇ କହିଲା, ଆରେ ଶୁଣ ଭାଇ, ଏଇ କୁପନରେ କାଠର ସବୁ ହିସାବ କିତାବ ଅଛି। ତମେ ଆକୁ ନେଇ ଯିଏ ରଥ କଥା ବୁଝାବୁଝି କରୁଛି ତାକୁ ଦେଇଦେବ। ଏହା ଶୁଣି ମୁଁ ସେ ଲୋକ ହାତରୁ କୁପନ୍ ନେଇ ସେଠାରୁ ପଳାଇ ଆସିଲି। ସେତେବେଳେ ଲକଡାଉନ୍ ଥିବାରୁ ରାସ୍ତାରେ ଗୋଟେ ବି ଗାଡ଼ି ଚାଲୁନଥାଏ ଓ ସାଥିରେ କୋଭିଡ଼ ପାଇଁ ହେଲ୍ପର ମଧ୍ୟ ମୋ ସାଥିରେ ନଥାଏ। ଏପରି ଜନଶୂନ୍ୟ ରାସ୍ତାରେ ଏକଲା ଟ୍ରକ୍ ଚଲାଇ ଯାଉଥିବାରୁ ମୁଁ ଟ୍ରକ୍କୁ ଆବଶ୍ୟକ ଠାରୁ ଅଧିକ ସ୍ପିଡ଼ରେ ଚଲାଉଥାଏ। ସେତେବେଳକୁ ସମୟ ରାତି 12ଟା ବାଜି ଯାଇଥାଏ। ଚଲାଇ ଚଲାଇ 12ରୁ 13 କିଲୋମିଟର ପାରି ହେଲା ପରେ ଟ୍ରକ୍ ହେଡ଼ଲାଇଟ୍ରେ ଦେଖାଗଲା ଗୋଟିଏ ବୁଢ଼ା ଲୋକ ମୋତେ ଲିଫ୍ଟ ମାଗୁଛି। ହେଲେ ମୁଁ ଏ ରାସ୍ତା ବିଷୟରେ ଆଗରୁ ବହୁତ କଥା ଶୁଣିଛି କି ଏକଲା ଏଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପ୍ରେତାତ୍ମା ଦେଖାଦିଏ ବୋଲି। ତେଣୁ ମୁଁ ଗାଡ଼ିକୁ ନ ରଖି ସେତିକି ସ୍ପିଡ଼ରେ ଆଗକୁ ଯାଉଥିବା ବେଳେ ହଠାତ୍ ସେ ବୁଢ଼ା ଲୋକଟି ମୋ ଟ୍ରକ୍ ଆଗକୁ ଡେଇଁ ପଡ଼ିଲା। ଡେଇଁଲା ପରେ ସେ ବୁଢ଼ା ଟ୍ରକ୍ରେ ପିଟି ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଲା। ଏହା ଦେଖି ମୁଁ ବହୁତ ଜୋରେ ଡରିଗଲି ଓ ନିଜକୁ ରକ୍ଷା କରିବା ପାଇଁ ଟ୍ରକ୍ ସ୍ପିଡ଼କୁ ଆହୁରି ଜୋରେ ବଢ଼ାଇ ଦେଲି। ସେତେବେଳକୁ ଗାଡ଼ି ପୁରା ଶାନ୍ତ ପଡ଼ିଯାଇଥାଏ ଓ କେବଳ ମୋତେ ମୋର ହୃଦୟର ଧକ୍ ଧକ୍ ଆବାଜ ଶୁଭୁଥାଏ। ସେଇ ଆକ୍ସିଡେଣ୍ଟକୁ ଏବେ ଅଧେ ଘଣ୍ଟେ ବିତି ଯାଇଥାଏ, କିନ୍ତୁ ମୁଁ ଏବେ ବି ଟ୍ରକ୍କୁ ପୁରା ସ୍ପିଡ଼ରେ ଚଲାଉଥାଏ। ଚଲାଇ ଚଲାଇ 1 କିଲୋମିଟର ଆଗକୁ ଯାଇଛି କି ନାହିଁ, ହଠାତ୍ ମୋର ନଜର ପଡ଼ିଲା ମୋ ପାଖ ସାଇଡ଼କୁ। ମୁଁ ଦେଖିଲି ଯେଉଁ ବୁଢ଼ାକୁ ମୁଁ ଆକ୍ସିଡେଣ୍ଟ କରିଥିଲି, ସେଇ ବୁଢ଼ା ମୋ ପାଖରେ ବସି କହୁଛି, ତୁ ଟ୍ରକ୍କୁ କାହିଁକି ରୋକିଲୁନି? ତୁ ଟ୍ରକ୍କୁ କାହିଁକି ରୋକିଲୁନି? ଏପରି ଦୃଶ୍ୟ ଦେଖି ମୁଁ ଡରରେ ଟ୍ରକ୍ ରଖିଦେଇ ଦୌଡ଼ିବାରେ ଲାଗିଲି। ଦୌଡ଼ିଲା ବେଳେ ମୋତେ ଗୋଟିଏ କଥା ଅଧିକ ଜୋରେ ଡରାଉଥାଏ, ମୋ ପଛରେ ସେ ବୁଢ଼ା ଲୋକ ଏତେ ଜୋରେ ଦୌଡ଼ୁଥାଏ କି ସତେ ଯେମିତି ସେ କୌଣସି ଏକ 22 ବର୍ଷର ଯୁବକ। ଏହା ଦେଖି ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଡାକି ଦୌଡ଼ୁଥିବା ବେଳେ ମୋର ନଜର ପଡ଼ିଲା ପଛରୁ ଗୋଟିଏ ବଡ଼ ଓ ମୋଟା କାଠ ଉଡ଼ି ଉଡ଼ି ଆସି ସେ ବୁଢ଼ା ଲୋକକୁ ବାଡ଼ାଇ ସେଠାରୁ ବିଦା କରିଦେଲା। ସେଇ ବଡ଼ ଓ ମୋଟା କାଠକୁ ଦେଖି ବୁଝିଗଲି ଯେ ତାହା ହେଉଛି ମୋ ଟ୍ରକ୍ରେ ଆଣିଥିବା ରଥ କାଠ ବୋଲି। ଏପରି ଆଶ୍ଚର୍ଯ୍ୟ ଭାବେ ମୋତେ ପ୍ରଭୁ ଜଗନ୍ନାଥ ରକ୍ଷା କରିଥିବାରୁ ମୁଁ ସେଠି ଭଗବାନଙ୍କୁ ମୁଣ୍ଡିଆ ମାରି ଟ୍ରକ୍ ନେଇ ପୁରୀରେ ପହଞ୍ଚିଗଲି।